ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ most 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 important update ଦେବା ପାଇଁ ଯାଉଛି ଆପଣମାନଙ୍କୁ, ଯେଉଁଥିପାଇଁ ଆପଣମାନେ ୱେଟ୍ କରିଥିଲେ କି ଆପଣମାନଙ୍କର ଯେଉଁ 15 ତାରିଖ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେବ, ସେଥିପାଇଁ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ, ସେ ରିଗାର୍ଡ଼ିଂ ଆପଣମାନଙ୍କର ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଖରେ ଇଣ୍ଟିମେସନ୍ ଲେଟର୍ ଆସି ପହଞ୍ଚି ଯାଇଛି। କେମିତି ଆପଣମାନେ ଡାଉନଲୋଡ଼ କରିବେ ଆଉ ଆପଣମାନଙ୍କର କ'ଣ କ'ଣ ସବୁ ଚେକ୍ କରିବେ ଠିକ୍ ଅଛି କି ନାହିଁ, ଗୋଟିଏ ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ସାଙ୍ଗସାଥି ଯେତେ ଜଣଙ୍କର ବି ସିଲେକ୍ସନ୍ ହେଇଛି ଆଉ ଯେଉଁମାନଙ୍କ ରୋଲ୍ ନମ୍ବର ଅଛି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ, ସେମାନଙ୍କ ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଏଇଟା ଦେଖିନିଅନ୍ତୁ। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ OSSSରେ। ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି ଲଗ୍ଇନ୍ ଉପରେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ଇଣ୍ଟରଫେସ୍ ଏହିପରି ଭାବେ ଓପନ୍ ହେଇଯିବ। ଦେଖିନିଅନ୍ତୁ, ଏହିପରି ଭାବେ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି? ଆପଣମାନଙ୍କର ସବୁ ଦେଇଦେବାର ଅଛି, user name, registration number, mobile number, email address। ଚାରିଟା ଭିତରୁ ଯେକୌଣସି ଗୋଟିଏ ଦେବେ। ତାପରେ ଆପଣମାନଙ୍କ ପାସୱାର୍ଡ଼ରେ ମଧ୍ୟ ଲଗ୍ଇନ୍ କରିପାରିବେ କିମ୍ବା ଓଟିପିରେ ମଧ୍ୟ ଲଗ୍ଇନ୍ କରିପାରିବେ। ତାପରେ ଆପଣମାନଙ୍କୁ କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଆସିଯିବ। ଦେଖିନିଅନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନଙ୍କ ପାଖରେ ଗୋଟେ ରେଡ୍ କଲର୍ରେ ଦିଆହେଇଛି "Click here to download admit card"। Then next ଆପଣମାନଙ୍କର ହୋମ୍ ପେଜ୍ର ପୁରା ରାଇଟ୍ ସାଇଡ଼୍ରେ ଏଇଠି ଦେଖିଥିବେ, ପୁରା ତଳକୁ ଆପଣମାନଙ୍କୁ ଗୋଟେ ବ୍ଲୁ କଲର୍ରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବୋଲି ଗୋଟେ ଅପସନ୍ ଅଛି, ଦୁଇ ନମ୍ବର ଅପସନ୍। ଦେନ୍ ତିନି ନମ୍ବର ଜାଗା ଆପଣମାନେ ଦେଖିବେ, ଏଇଠି ଯେଉଁ ସେକେଣ୍ଡ ଅପସନ୍ ଅଛି, applicant menu first option, second option ଅଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଠି ଯେଉଁ ତାପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ଆରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ନୂଆ ଇଣ୍ଟରଫେସ୍ ସେହିପରି ଭାବେ ଆସିଯିବ। ଦେଖିନିଅନ୍ତୁ, ଯେଉଁ ତିନିଟାକ ଅପସନ୍ କହିଲି, ରେଡ୍ କଲର୍, ଦେନ୍ ରାଇଟ୍ କଲର୍ରେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବ୍ଲୁ କଲର୍, ଦେନ୍ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ଆପ୍ଲିକାଣ୍ଟ ମେନୁ ତଳକୁ ଯେଉଁ ଗୋଟେ ଅପସନ୍ ଅଛି, ତିନିଟାକର ମେନ୍ ଇଣ୍ଟରଫେସ୍ ଯେଉଁଠିକି ଆସିବ କ୍ଲିକ୍ କଲା ପରେ, ଏଇଟା ହେଉଛି ସେଇ ଇଣ୍ଟରଫେସ୍ ଯେଉଁଠିକି ଆପଣମାନେ ଦେଖନ୍ତୁ, serial number, post name, advertisement number, download admit card। ତ ଏଇଟା ଆଡ଼ମିଟ୍ କାର୍ଡ଼ ନୁହେଁ, ଏଇଟା ହେଉଛି ଇଣ୍ଟିମେସନ୍ ଲେଟର୍। ଏଇଠି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଯେଉଁଠି ଆଡ଼ମିଟ୍ କାର୍ଡ଼ ଏଇଠି ଆପଣମାନଙ୍କର ଯେଉଁ ଦିଆହେଇଛି ଅପସନ୍, କ୍ଲିକ୍ କଲା ପରେ ଏଇପରି ଭାବେ ଗୋଟେ ଲେଟର୍ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖିନିଅନ୍ତୁ, ଏଇପରି ଭାବେ ଲେଟର୍ ଆପଣମାନଙ୍କ ପାଖରେ ଗୋଟେ ଆସିଯିବ, ଯେଉଁଟାକି ଏଠି ଲେଖା ହେଇଛି କ'ଣ ଦେଖିନିଅନ୍ତୁ, "Provisional intimation letter for verification of original document and validation of biodata"। Then advertisement number ଆପଣମାନେ ଏଠି ଦେଖିଲେ। ଦେନ୍ ଆପଣମାନଙ୍କ ରୋଲ୍ ନମ୍ବର, ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଏଇଠି ରହିଥିବ। ଆପ୍ଲିକେସନ୍ ନମ୍ବର ଏଇଠି, ପୋଷ୍ଟ ଆପ୍ଲାଏଡ୍ ଫର୍ ଆପଣମାନଙ୍କର 2023, ଫିମେଲ୍, MPHW। ଦେନ୍ ଆପଣମାନଙ୍କର name of applicant, father's name, mother's name, then gender ଦିଆହେଇଥିବ, date of birth ଦିଆହେଇଥିବ ଆଉ ଆପଣଙ୍କର କ୍ୟାଟେଗୋରୀ ଦିଆହେଇଥିବ। ତା ସହିତ ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ଯଦି ମାର୍କ କିଛି ଥିବ, ତାହେଲେ ଆପଣଙ୍କୁ ଦିଆହେଇଥିବ। ଦେନ୍ ଆପଣମାନେ ଦେଖିନିଅନ୍ତୁ, ଏଇଟା ହେଉଛି ଭେନ୍ୟୁ ଦିଆହେଇଛି, ଯେଉଁଥିରେ କି ଆପଣମାନଙ୍କର ଏଇଠି ଲେଖା ହେଇଛି କ'ଣ ନା ଆପଣଙ୍କର ଡେଟ୍ ଦିଆହେଇଛି 15/2/2024। ଦେନ୍ ଇଭେଣ୍ଟ ଦିଆହେଇଛି verification of original document and validation of biodata। Venue ଦିଆହେଇଛି ଦେଖନ୍ତୁ, Office of the Chief District Medical Public Health Officer, Jagatsinghpur। ମୁଁ ଯେଉଁ ଲେଟରଟା ଡାଉନଲୋଡ଼ କରିଛି, ସେଇଟା ହେଉଛି ଆପଣଙ୍କର ଯେଉଁ CDMO ଅଫିସରେ ଆମ ଜଗତସିଂହପୁରରେ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଟାଇମିଂ ଦିଆହେଇଛି 10ଟା AM onwards, reporting latest by 9:30 AM। Then ଆପଣଙ୍କର ଗୋଟେ ସେକେଣ୍ଡ ପେଜ୍ ଅଛି, ଦେଖିନିଅନ୍ତୁ। ପାର୍ଟ ଟୁରେ ଆପଣମାନଙ୍କର ଏଇଠି ପୁରା ଇନଷ୍ଟ୍ରକ୍ସନ୍ ଫର୍ the candidate ଅଛି, ଯେଉଁଟାକି ମୁଁ ଆପଣମାନଙ୍କର ଆସନ୍ତାକାଲି ପୁରା ଡିଟେଲ୍ସ ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କର କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କ ପାଇଁ ରହିଛି। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଆପଣମାନେ ନିଜେ ଦେଖନ୍ତୁ ଆଉ ତା ସହିତ ସାଙ୍ଗସାଥି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଆଉ ସମସ୍ତେ ଚେକ୍ କରିନିଅନ୍ତୁ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଉଛି କି ନାହିଁ। ଆଉ ପ୍ଲିଜ୍ ଆପଣମାନଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ସ୍ପେଲିଂ ସବୁ ଦେଖିନେବେ ଆଉ ଆପଣଙ୍କର ଫଟୋ ଜାଗାରେ ଆପଣଙ୍କ ନିଜ ଫଟୋ ଅଛି କି ନାହିଁ, ସେଇଟା ଚେକ୍ କରିନେବେ। ଯଦି କିଛି ଇସ୍ୟୁ ଅଛି, କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। Thank you.